ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କି ଅବତାର।
ଭାଇ, ମଣିନାଗ ପଟକୁ ମଣିନାଗ ଗୁମ୍ଫା ବା ସେ ଯୋଉ ଇଏଟା ଦେଖାଯାଉଛି ନା ପତାକା ଆଜ୍ଞା ଶିଶୁର ଧଳା। ହଁ, ଆଚ୍ଛା, ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ସାନ୍ତାଳୀ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ। ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ତଳକୁ ଦେଖୁଥିଲି, ବ୍ୟାଗ୍ ଆଉ ହେଲମେଟ୍ ସବୁ ତଳେ ଥୁଆ ହେଇଛି, ତ ତେଣୁକରି ସେଗୁଡ଼ା ହେଲମେଟ୍ ଉପରେ ଲାଗିଛି, ତ ସେଇଟା ମୁଁ ଦେଖୁଥିଲି, ତ ସେଇଥିପାଇଁ ଅନେଇ ପକାଉଥିଲି। ତେଣୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ପୁଣି ଥରେ ଆମ ଭିଡ଼ିଓକୁ ଯୋଡ଼ିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବଂ ମୋ ପଛପଟେ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଜଳକା ପାହାଡ଼ର ଗୋଟେ ଅଂଶ ବିଶେଷରେ ଆମେ ବର୍ତ୍ତମାନ ଗୋଟେ ମନ୍ଦିର ପରିସର ମଧ୍ୟରେ ଅଛୁ ଏବଂ ଏଇ ମନ୍ଦିର ନାମ ହେଉଛି ଆମର ମଣିଗୁମ୍ଫା। ଏଇ ମଣିଗୁମ୍ଫା ସମ୍ପର୍କରେ ଯେତିକି ଆମର ପୌରାଣିକରେ ଲେଖାହେଇଛି ଯେ ଆମର ପ୍ରଭୁ ବିଷ୍ଣୁଙ୍କର ଗୋଟେ ଅବତାର, ଯେଉଁଠି ମଣିନାଗ ହିସାବରେ ସେ ଆମର ଏଇଥିରେ ବିରାଜମାନ ହେଇକି ଅଛନ୍ତି। ଏବଂ କୁହାଯାଏ ପୌରାଣିକ ମଧ୍ୟରେ ଯେ ଆମର ଅମାବାସ୍ୟା ରାତିରେ ଆମର ମଣିନାଗ ସେ ମଣିନାଗ ଗୁମ୍ଫା ମଧ୍ୟରୁ ପ୍ରସ୍ଥାନ କରି ସେମାନେ ବିଚରଣ କରନ୍ତି ଏବଂ ବିଚରଣ କରିବା ସମୟରେ ହରେ ରାମ ହରେ କୃଷ୍ଣର ବହୁତ ଧ୍ୱନି ଏଠାରେ ଶୁଭାଯାଇଥାଏ। ଏବଂ ଏଠାରେ ଦେଖିପାରୁଥିବେ ଗୋଟେ ବରଗଛ ଏବଂ ବରଗଛ ଚତୁର୍ଦିଗରେ ଅତି ସୁନ୍ଦର ଭାବରେ ଆମର ସଜେଇ ଦିଆଯାଇଛି। ତ ଏଇ ସଜେଇ ଦେବା ପଛର ରହସ୍ୟ ହେଉଛି ଯେ ଆମର ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାତା ରାଧା ଏହାପରେ ଆସନ୍ତି 8ଟି ଆମର ଗୋପୀଙ୍କ ସହିତ ଏବଂ ଏଠାରେ ରାସଲୀଳା କରନ୍ତି ବୋଲିକି ଆମେ ଯାହା ପୌରାଣିକ ତଥ୍ୟରୁ ଆମକୁ ଜଣାପଡ଼େ। ତେଣୁ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ଏଠାରେ ଯେଉଁ ଅତି ସୁନ୍ଦର ଭାବରେ ଚତୁର୍ଦିଗରେ ଆମର ଗେରୁଆ ବସ୍ତ୍ର ବାନ୍ଧି ଚତୁର୍ଦିଗରେ ଘୋଡ଼ି ରଖାହେଇଛି ଏବଂ ଏହି ହେଉଛି ସେଇ ପିଣ୍ଡି, ଯେଉଁ ପିଣ୍ଡି ମଧ୍ୟରେ ଆମର ଶ୍ରୀକୃଷ୍ଣ ଏଠାରେ ଆମର ରାସଲୀଳା କରିଥାନ୍ତି। ତେଣୁ ଆମେ ଆଉ ଟିକେ ଅଧିକ ବିଷୟରେ ଜାଣିବା। ମୋ ବନ୍ଧୁ ସେଠାରେ ଏ ମଣିନାଗେଶ୍ୱର ଜଳକା ପାହାଡ଼ ସମ୍ବନ୍ଧରେ ସେ କିଛି ରିସର୍ଚ୍ଚ କରୁଛନ୍ତି। ବନ୍ଧୁ, ତାହେଲେ ଆଉ ଅପେକ୍ଷା କାହିଁକି? ଆସନ୍ତୁ ତାହେଲେ ଭିଡ଼ିଓକୁ ପୁଣି ଥରେ ମୂଳରୁ ଦେଖିବା ଏବଂ ଜାଣିବା ଯେ ମୁଁ ଭୁବନେଶ୍ୱରରୁ ଏଇ ଯେଉଁ ମଣିନାଗ ଗୁମ୍ଫା, ଯେଉଁଟା ଆମର ଚୌଦ୍ୱାରରେ ଅଛି, ଅର୍ଥାତ୍ କଟକ ଜିଲ୍ଲାରେ ଜଳକା ପାହାଡ଼ ମଧ୍ୟରେ, ସେଇ ପାହାଡ଼ର ଏଇ ମନ୍ଦିରକୁ ମୁଁ କିଭଳି ଭାବରେ ଆସିଲି ଭୁବନେଶ୍ୱରରୁ, ତାହେଲେ ଭିଡ଼ିଓଟାକୁ ପୁଣି ଥରେ ମୂଳରୁ ଆରମ୍ଭ କରିବା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ। ପୁଣି ଥରେ ଭିଡ଼ିଓ ସହିତ ଯୋଡ଼ି ହେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏଇଭଳି ଭାବରେ ଆପଣଙ୍କ ଭଲ ପାଇବା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ପୁଣି ଗୋଟେ ରବିବାର ଅନ୍ୟ ଗୋଟେ ରାଇଡ଼୍ ପାଇଁ ଏବଂ ରାଇଡ଼୍ ପାଇଁ ମୋ ବନ୍ଧୁ ଏଥର ଯାଉଛି ଏବଂ ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ କଟକ। କଟକ ହେଇକି ଆମେ ଯିବୁ ଗୋଟେ ଟାଙ୍ଗି। ଟାଙ୍ଗି ପରେ ପରେ ଆମେ ଯେଉଁ ଜାଗାଟା ଆକ୍ଚୁଆଲି ମୁଁ ପ୍ରଥମ ଥର ଏକ୍ସପ୍ଲୋର୍ କରିବାକୁ ଯାଉଛି ଏବଂ ହୋପଫୁଲି ମୁଁ ଗୁଗୁଲକୁ ଦେଖିକି ମୁଁ ସେପଟେ ଯିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟସରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ମନ୍ଦ ଜଣେଇଲେ ଆମେ ଜାଣିପାରିବା ଯେ ଆମେମାନେ କେମିତି ଅଛୁ ବୋଲିକି। ତେଣୁକରି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଏବଂ ଆଗକୁ କ'ଣ କ'ଣ ଆସୁଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ସକାଳ ଭୁବନେଶ୍ୱର ବାହାରିଲା ବେଳକୁ ତ ବହୁତ ହି ବଢ଼ିଆ ମୌସମ ଥିଲା, ପାଗ ବହୁତ ବଢ଼ିଆ ଥିଲା, ଖରା ହେଇଯାଇଥିଲା, ସୂର୍ଯ୍ୟମାନେ ଅଲରେଡ଼ି ଉଦୟ ହେଇସାରିଥିଲେ। କିନ୍ତୁ ଆମେ ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ, ଯେତେବେଳେ ଆମେ ଏଣ୍ଟର କରିଗଲୁଣି, କଟକ କ୍ରସ୍ କରିବାକୁ ଯାଉଛୁ, ମହାନଦୀ ବ୍ରିଜ୍ ପାଖରୁ ଦେଖାହେଉଛି ଯେ ପୁରା ଧୂଆଁଣିଆ ଅନ୍ଧାର, କି କୁହୁଡ଼ି କି କାକର, ବାପରେ, ମାନିବାକୁ ପଡ଼ିବ। ଏ ମଝିରେ ବର୍ତ୍ତମାନ ଭୁବନେଶ୍ୱରରେ ଟେମ୍ପରେଚର୍ ଟିକେ ଏପଟ ସେପଟ ଥିଲା। ରାତିରେ ମିଡ଼ ନାଇଟ୍ ପରେ ପାଖାପାଖି ବହୁତ ଥଣ୍ଡା ପଡ଼ୁଥିଲା, ତ ଯେଉଁ ଫଳରେ କି ଫ୍ୟାନ୍ ମଧ୍ୟ ବନ୍ଦ କରିକି ଘୋଡ଼େଇକି ଶୋଇବାକୁ ପଡ଼ୁଥିଲା। ତ ଏଇଭଳି ସିଚୁଏସନ୍ ହେଇଥିଲା। ତେଣୁ ଆପଣମାନେ ଯେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ସେଇ ଜାଗାର ମୌସମଟା କେମିତି ଅଛି, ସେଇ ମୌସମ ବିଷୟରେ ଆପଣମାନେ ମଧ୍ୟ କମେଣ୍ଟ କରିବାକୁ ଆମର ବିଶେଷ ଅନୁରୋଧ ରହିବ।
Check the mic and make sure it sound right, boys.
Sound right, boy.
Sound right, boy. Sound, sound, It sound right, boy. Sound, sound,
It sound right, boy. It sound right, boy.
ଟାଙ୍କି ଫୁଲ। ଚାଲ, ଛତିଆ ଜଙ୍କସନରେ ବୁଲେଇବ କଣ? ଆରେ, ସେ ଯୋଉ ଗଳି ନା ନାଇଁ, ସେଇ ଗଳି।
ସୋ ଫାଇନାଲି ବହୁତ ଆଗ ପଛ ହେଇ ପଚରା ପଚରି କରିକି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ଆମର ମଣିନାଗ ଗୁମ୍ଫା। ତ ସ୍ୱାଗତ ନେଇ କରୋଗି ପ୍ରଭୁଙ୍କ ପୀଠରେ। ତେଣୁ ବର୍ତ୍ତମାନ ଆମେ ବିଷ୍ଣୁଙ୍କର ଏକ ଅବତାର ଥିବା ମନ୍ଦିର ମଣିନାଗ ନିକଟରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଉଛୁ ଏବଂ କ'ଣ କ'ଣ ଅଛି ଆସନ୍ତୁ ସମସ୍ତେ ବୁଲିକି ଦେଖିଦେବା। ମଣିନାଗ ଗୁମ୍ଫା, ଜଳକା ହିଲ୍ସ।
बहुत ही खूबसूरत नज़ारा है। चढ़ने के लिए बहुत ही सुंदर सी यहाँ पर सीढ़ियों का बंदोबस्त है, तो सीढ़ियों से ऊपर आ सकते हैं, नीचे जा सकते हैं। तो ये कुछ नज़ारे हैं हमारे। हम थोड़ा नीचे जाके हम ऊपर आएंगे अभी। तो ये कुछ नज़ारे हैं। यहाँ पर मणिनागेश्वर का मंदिर है और ये पहाड़ जंगल की चारों तरफ से। ମାଳିକା ବଚନ, ମାଳିକାରେ ଯାହା ଲେଖା ହେଇଛି, ସେ ମାଳିକାର ଏଇଠି ଗୋଟେ ପ୍ରଭୁ ଗରୁଡ଼। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କି ଅବତାର। ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁ।
ବାବା ବୁଲିବାକୁ ଯାଇଛନ୍ତି ବୃନ୍ଦାବନ। ନା ଆଜ୍ଞା।
ପ୍ରସାଦ ମିଳିଯାଇଛି ଆମର। ଜୟ ଜଗନ୍ନାଥ। ମଣିନାଗ ଗୁମ୍ଫା, ଜଳୌକା ପାହାଡ଼, ହେ ପ୍ରଭୁ। ଏଠାରେ ମଧ୍ୟ ପରିସ୍ରା ଗାର ମଧ୍ୟ ରଖାହେଇଛି। ସୁନ୍ଦର ଅଛି। ତାହେଲେ ଲୋକମାନଙ୍କୁ କିଛି କିଛି ବେସିକ୍ ଫେସିଲିଟିସ୍, ୟୁଟିଲିଟି ଏରିଆ ମଧ୍ୟ ଦିଆହେଇଛି। ପ୍ରଭୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପୁଣି ଥରେ ଆପଣମାନଙ୍କୁ ସେ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍କୁ ଭଲକି ଦବାଇ ଦେବେ, ଯାହାଫଳରେ ଆମର ପରିବାର ସଂଖ୍ୟା ବଢ଼ିଯିବ ଏବଂ ପରିବାର ବଢ଼ିବା ସହିତ ଆମର ଦାୟିତ୍ୱ ମଧ୍ୟ ବଢ଼ିଯିବ। ଏବଂ ମୋ ସହିତ ମୋର ଦୁଇଟା ବନ୍ଧୁ ମଧ୍ୟ ପଳେଇ ଆସିଛନ୍ତି। ତ ଏଇ ବନ୍ଧୁଙ୍କ ସହିତ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଏଠାରେ ସମାପ୍ତ କରୁଛି।